କଟକ ଜିଲ୍ଲା ସିଆରିଆରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନରସିଂହପୁର ସିଆରିଆର ମା ଦକ୍ଷିଣକାଳୀଙ୍କ ନୂତନ ଯଜ୍ଞ ମଣ୍ଡପର ଲୋକାର୍ପଣ ଉତ୍ସବ ଅବସରରେ ଚଳିତ ବର୍ଷ ଆଧ୍ୟାତ୍ମିକ ପରିବେଶରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସିଆରିଆ, ଝାରଗଡ଼ିଆ, ବୋରୋଇ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି ମହାଯଜ୍ଞରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ନୂତନ ଯଜ୍ଞ ମଣ୍ଡପର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ି ସଭାପତି କୃପାସିନ୍ଧୁ ଦାସ, ସମିତି ସଭ୍ୟ ଅଶ୍ୱିନୀ ଧଳ, ସରପଞ୍ଚ ପ୍ରଶାନ୍ତ ମହାପାତ୍ର, ସ୍ୱାଧୀନ କୁମାର ସାହୁ, ସାମ୍ବାଦିକ ଶାନ୍ତନୁ କୁମାର ଗାଣ, ବେଣୁଧର ସାହୁ, ବିନୟ ରଞ୍ଜନ ସାହୁ, ଶ୍ରଦ୍ଧାନନ୍ଦ ସାହୁ, ଭାରତଭୂଷଣ ସାହୁ, ତ୍ରିଲୋଚନ ସାହୁ, ବିଶ୍ୱରଞ୍ଜନ ସାହୁ, ଶରତ ଚନ୍ଦ୍ର ରାଉଳ ପ୍ରମୁଖ ସହଯୋଗ କରିଥିଲେ। ନରସିଂହପୁରରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।